Friends, welcome to my YouTube channel ନାନୀ କିଚେନ୍କୁ। ଆଜି ମୁଁ ଶାଗ ଉପରେ ଏକ ବହୁତ ହି ବଢ଼ିଆ ରେସିପି ଆପଣମାନଙ୍କୁ ଦେଖାଇବି। ଶାଗ, ଆମର ସଜନା ଶାଗ ଦେହ ପାଇଁ ବହୁତ ଉପକାରୀ। ବହୁତ ସିମ୍ପଲ୍, ସରଳ ଶାଗ ଡିସ୍। ଆ ଦେହରେ ଏପରି ଏକ ଜିନିଷ ମିଶାଯାଉଛି, ଯାହାକି ଆପଣମାନେ ଭାବିପାରିବେନି। ଆ ଦେହରେ ଭାତ ମିଶାଯାଉଛି, ଯେଉଁ ଭାତଟାକି ଆମେ ସମୟ ସମୟରେ ଆମେ ଫୋପାଡ଼ି ଦେଉଛେ, ଅଧିକା ହେଲେ ବି ଆମେ ବଳେଇକି ବଳିଥାଉଛି, ତାକୁ ବି ଆମେ ମିଶାଇକି ଏଇ ଡିଶ୍ଟି ତିଆରି କରିପାରିବା। ମୁଁ ଶାଗକୁ ସଫା କରିକି ରଖିଦେଇଛି, ବାହାର କରିକି ତାକୁ ଡାଳ ଦିହରୁ ଛୋଟ ଛୋଟ କରିକି ରଖିଛି। ତାପରେ କିଛି ଶୁଖିଲା ଲଙ୍କା, ଫୁଟଣ, ରସୁଣ, ତେଲ, ଲୁଣ, କ୍ଷୀର, ସିଝା କ୍ଷୀର, କିଛି ଭାତ, ଏଇସବୁ ଆଇଟମ୍, ଏଇସବୁ ଜିନିଷ ନେଇକି ଆମେ ଶାଗ ରେସିପିଟି ତିଆରି କରିବା। ଆସନ୍ତୁ। ପ୍ରଥମେ ମୁଁ ଗ୍ୟାସ୍ ଲଗେଇଲି। 2 ଚାମଚ ସୋରିଷ ତେଲ ପକାଇବି। ଲଙ୍କା ଦୁଇଟି, ଫୁଟଣ, ତାପରେ ରସୁଣ, ଜାଳଟାକୁ ଟିକେ ସିମ୍ କରିଦେବା। ଶାଗରେ ଟିକେ ପାଣି ମିଶାଇ ଦେଇକି, କାଳେ ଶାଗରେ କ'ଣ ପଡ଼ିଯାଇଥିବ, ଲାଗିଥିବ କାଦୁଅ ଫାଦୁଅ କ'ଣ, ତାକୁ ଟିକେ ଲୁଣ ପକାଇଦେବା କିଛି, ସ୍ୱାଦ ଅନୁସାରେ ଲୁଣ ଦେବା। ଟିକେ ସିଝିବା ପାଇଁ ଟିକେ ପାଣି ପକାଇଦେବା। ବର୍ତ୍ତମାନ ଆମେ ଏବେ ସିଝେଇ ଦେବା। 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଶାଗଟା ବର୍ତ୍ତମାନ ସିଝିଗଲାଣି। ତାପରେ ଆମେ ତା ଦେହରେ କିଛି ଭାତ ପକାଇଦେବା। 5 ମିନିଟ୍ ଛାଡ଼ିଦେବା ଭାତ ମିଶିବା ପାଇଁ। ଭାତ ମିଶିଗଲା। ଏବେ ଆମେ କ୍ଷୀର ପକାଇଦେବା।
ହେଇଗଲାଣି, କ୍ଷୀର ହେଇଗଲାଣି। ଶେଷରେ ଆମେ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ମିଶାଇବା କଥା ମୁଁ ଭୁଲି ଯାଇଥିଲି। ସେଇଟା ହେଉଛି ଜିରା ଲଙ୍କା ଗୁଣ୍ଡ ପାଉଡ଼ରଟେ। ଓହ୍ଲେଇଲା ବେଳକୁ ଟିକେ ପକାଇଦେବା। ସ୍ୱାଦ ଅନୁସାରେ ଅଳ୍ପ କିଛି ଜିରା ଲଙ୍କା ଗୁଣ୍ଡ ପାଉଡ଼ର ପକାଇଦେବା। ଏଇଟା ଟିକେ ମସଲା ମସଲା ଲାଗିବ, ପାଟିକି ଭଲ ଲାଗିବ। ହେଇଗଲାଣି ଆମର ଶାଗ, ସଜନା ଶାଗ, ଭାତ ମିଶା ସଜନା ଶାଗ ଭଜା ହେଇଗଲା। ଏବେ ଆମେ ଆକୁ ଗ୍ୟାସକୁ ବନ୍ଦ କରିଦେବା। ତ ଆମେ ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ଆମର ଭାତ ମିଶା ସଜନା ଶାଗ। ଏଇ ରେସିପିଟି ବହୁତ ସରଳ ସହଜ ଉପାୟରେ ଆମେ ସମସ୍ତେ ଘରେ ଆକୁ ବନେଇ ପାରିବା। ଏଇଟା ଦେହ ପାଇଁ ବି ବହୁତ ଲାଭଦାୟକ। ଏଇଟା ଆମେ ସମସ୍ତେ ଘରେ ନିଜେ ନିଜେ କରିପାରିବା। ବହୁତ କମ୍ ସମୟ ଭିତରେ ବି ଏଇଟା ଆମେ କରିକି ଏଇ ରେସିପିଟାକୁ ଖାଇପାରିବା। ମୋର ଏଇ ରେସିପିଟି ଯଦି ସମସ୍ତଙ୍କୁ ଭଲ ଲାଗିଥିବ, ତାହେଲେ ମୋର ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନାନୀ କିଚେନ୍, ନମସ୍କାର।